ମୋ ବାପା ହସ୍ପିଟାଲରେ ପଡ଼ିଛନ୍ତି ଲାଷ୍ଟ 4-5 ଡେଜ୍ ହେଲା। ଲଙ୍ଗସ୍ ଇନଫେକ୍ଟେଡ୍ ହେଇଯାଇଛି, ଲଙ୍ଗସରେ ସେପ୍ଟିକ୍ ହେଇଯାଇଛି।
ଏକ ଦୁଃଖ ଖବର ସହିତ ସାମ୍ନାକୁ ଆସିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଅରିନ୍ଦମ ରୟ। ଯେତେବେଳେ ସବୁଠି ଦୀପାବଳିର ମାହୋଲ, ସମସ୍ତେ ଦୀପ ଜାଳିବାରେ ବ୍ୟସ୍ତ, ଠିକ୍ ସେତିକି ବେଳେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏକ ଦୁଃଖଦ ଘଟଣା କହିଛନ୍ତି ଆମ ପ୍ରିୟ ଅଭିନେତା, ଆମ ସମସ୍ତଙ୍କର ପ୍ରିୟ ଅରିନ୍ଦମ ରୟ। ଆଉ ଏଭଳି ଏକ ସମୟରେ ତାଙ୍କ ପରିବାର ଏକ ଦୁଃଖଦ ସମୟ ଦେଇ ଗତି କରୁଛି। ହଁ ଦର୍ଶକ ବନ୍ଧୁ, ଅରିନ୍ଦମ ରୟଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ରହିଛି। ସେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଯେଉଁଥିପାଇଁ ଭଗବାନଙ୍କୁ ଡାକିବା ପାଇଁ ନିବେଦନ କରିଛନ୍ତି ଆମ ପ୍ରିୟ ଅଭିନେତା ଅରିନ୍ଦମ ରୟ। ଦର୍ଶକ ବନ୍ଧୁ, ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ଜଣାଇବା ସହ ସମସ୍ତଙ୍କ ଶୁଭ ମନାସିବା ସହ ତାଙ୍କ ଦୁଃଖ ବେଳେ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ଏମିତି ଏକ ଅପିଲ ସେ କରିଛନ୍ତି। ଆଉ ଯେତେବେଳେ ତାଙ୍କ ବାପା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଆଉ ଯେତେବେଳେ ତାଙ୍କ ବାପାଙ୍କ ପାଇଁ ସମସ୍ତଙ୍କ ଆଶୀର୍ବାଦ ଆବଶ୍ୟକତା ପଡ଼ୁଛି, ଆଉ ଯେତେବେଳେ ସମସ୍ତେ ଠାକୁରଙ୍କୁ ଡାକିବା ପାଇଁ ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଅପିଲ କରୁଛନ୍ତି, ସେତେବେଳେ ତ ଏ ଖବର ଯିଏ ଶୁଣୁଛି ଆପେ ଆପେ କହୁଛି, ହେ ପ୍ରଭୁ ଜଗନ୍ନାଥ, ଆମ ପ୍ରିୟ ଅଭିନେତା ଅରିନ୍ଦମ ରାୟଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ଠିକ୍ ହେଇଯାଉ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅରିନ୍ଦମ ରୟ କ'ଣ କହିଛନ୍ତି।
ମୁଁ ଆପଣମାନଙ୍କୁ କହିବା କାରଣ ଏଇଟା ଯେ ଏଇ ଖୁସି ମୁହୂର୍ତ୍ତରେ ଏଇ କଥାଟି କହିବା କଥା ନୁହେଁ, because my father needs prayers. ସମସ୍ତେ ଦୟାକରି ବାପାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅଭିନେତା ଅରିନ୍ଦମ ରୟଙ୍କ ବାପାଙ୍କ ଲଙ୍ଗସରେ ଇନଫେକ୍ସନ୍ ହୋଇଛି। ଆଉ ଏଇ ଇନଫେକ୍ସନ୍ ଏବେ ସେପ୍ଟିକ୍ ହୋଇଯାଇଛି। ଆଇସିୟୁରେ ଥିଲେ, ଆଉ ଏବେ ଏବେ ଟିକେ ସୁସ୍ଥ ହୋଇ ପଦାକୁ ବାହାରିଛନ୍ତି। ଆଉ ଯେହେତୁ ତାଙ୍କ ବାପାଙ୍କ ବୟସାଧିକ କାରଣରୁ ସେ ଶୀଘ୍ର ସୁସ୍ଥ ହୋଇପାରୁନାହାନ୍ତି। ଆଉ ସେପଟେ ସମସ୍ତେ ଦୀପ ଜାଳିବା ସହ ଅରିନ୍ଦମଙ୍କ ବାପାଙ୍କ ପାଇଁ ଥରୁଟିଏ ଠାକୁରଙ୍କୁ ଡାକିବାକୁ ନିବେଦନ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଯିଏ ସବୁବେଳେ ଆମର ମନୋରଞ୍ଜନ କରନ୍ତି, ଅରିନ୍ଦମ ରୟ। Bureau report, Odisha Bhaskar.